ମିଜୋରାମରେ ମ୍ୟାଁମାର ଶରଣାର୍ଥୀ ଭାରତ ପାଇଁ ବିପଦ। ମିଆଁମାରରେ ସାମରିକ ବାହିନୀ ଜୁଣ୍ଟା କ୍ଷମତା ଦଖଲ କରିବା ପରେ ଭାରତରେ ଏହାର ପ୍ରତିକ୍ରିୟା ତୀବ୍ର ହେବାରେ ଲାଗିଛି। ମିଆଁମାରର ବିଦ୍ରୋହୀ ଗୋଷ୍ଠୀ ଚିନ୍ ନ୍ୟାସନାଲ ଆର୍ମି ବା ସିଏନ୍ଏ ସମ୍ପ୍ରତି ପଡ଼ୋଶୀ ଭାରତୀୟ ରାଜ୍ୟ ମିଜୋରାମରେ ପ୍ରବେଶ କରିବା ସହ ଶରଣାର୍ଥୀ ଭାବେ ରହିବା ପାଇଁ ପ୍ରୟାସ ଚଳାଇଛନ୍ତି। ସେମାନେ ନିଜ ସହିତ ପରିବାର ପାଇଁ ସ୍ଥାନୀୟ ପ୍ରଶାସନଠାରୁ ରାଜନୈତିକ ଆଶ୍ରୟ ଲୋଡ଼ିଥିବା ଜଣାପଡ଼ିଛି। ଇତିମଧ୍ୟରେ ଏଭଳି 40ଟି ପରିବାର ଆଶ୍ରୟ ଲୋଡ଼ିଥିବା ସୂଚନା ମିଳିଛି। ମ୍ୟାଁମାର ସହିତ ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମିଜୋରାମ 404 କିଲୋମିଟର ସୀମାନ୍ତ ରହିଛି। ଏହି ରାଜ୍ୟର ଚମ୍ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶରଣାର୍ଥୀଙ୍କ ଆଗମନ ନେଇ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ତଥା କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ପ୍ରକାଶ। 1980ରେ ମଧ୍ୟ ଜୁଣ୍ଟା ଶାସନରେ ଅତିଷ୍ଠ ହୋଇ ଏଭଳି ଭାବରେ ବହୁ ସଂଖ୍ୟକ ସିଏନ୍ଏ ସଦସ୍ୟ ମିଜୋରାମକୁ ପଶି ଆସିଥିଲେ। ଅପରପକ୍ଷରେ ମିଆଁମାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସେଠାକାର ସେନା ଶାସକ ବିରୋଧରେ ଜନସାଧାରଣ ତୀବ୍ର ଆନ୍ଦୋଳନ ଚଳାଇଥିବା ବେଳେ ଏହାକୁ ଦମନ ପାଇଁ ଶାସକ ଦଳ ଉଦ୍ୟମ ଚଳାଇଛନ୍ତି। ହଜାର ଦି ହଜାର ବିକ୍ଷୋଭକାରୀଙ୍କୁ ଗିରଫ କରାଗଲାଣି। ଶାସକ ବିରୋଧୀ ଆନ୍ଦୋଳନରେ ଦେଶର ପୋଲିସ ଓ ସରକାରୀ କର୍ମଚାରୀ ସାମିଲ ହୋଇଛନ୍ତି। ସେମାନେ ସେନା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେନା ଯେତିକି କଠୋର ହେଉଛି, ଆନ୍ଦୋଳନ ସେହି ପରିମାଣରେ ତୀବ୍ର ରୂପ ନେଉଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ଗିରଫ ନେତ୍ରୀ ଅଙ୍ଗ ସାନ୍ ସୁ କିଙ୍କ ସହିତ ଆଲୋଚନା ପାଇଁ ଦେଇଥିବା ପ୍ରସ୍ତାବକୁ ମ୍ୟାଁମାର ସେନାଧ୍ୟକ୍ଷ ଅଗ୍ରାହ୍ୟ କରିଦେଇଛନ୍ତି। ନିର୍ବାଚିତ ସରକାରଙ୍କୁ ଫେରାଇ ଆଣିବା ଓ ଗିରଫ ନେତାଙ୍କୁ ମୁକ୍ତ କରିବା ନେଇ କୌଣସି ଆନ୍ତର୍ଜାତିକ ଚାପକୁ ସେନାଧ୍ୟକ୍ଷ ସମ୍ମାନ ଦେଉନାହାନ୍ତି। କିନ୍ତୁ ସି କିଙ୍କୁ ସରକାର ଅମଳର ସମସ୍ତ ନୀତି ନିୟମ ବଳବତ୍ତର ରହିବ ବୋଲି କହୁଛନ୍ତି। ଜାତିସଂଘ ମାନବାଧିକାର ପରିଷଦ ମ୍ୟାଁମାର ପରିସ୍ଥିତି ନେଇ ଶୁକ୍ରବାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିଛି। ଏହା ସତ୍ତ୍ୱେ ସେନା ବୁଧବାର ସୁ କିଙ୍କ ପାର୍ଟି ଅଫିସ ଉପରେ ଚଢ଼ାଉ କରିଛି। ଇତିମଧ୍ୟରେ ପ୍ରଥମ ରାଷ୍ଟ୍ର ଭାବେ ନ୍ୟୁଜିଲାଣ୍ଡ ମିଆଁମାର ସହିତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି। ସେନା ଶାସନକୁ ସ୍ୱୀକାର କରାଯିବ ନାହିଁ ବୋଲି ଏହାର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, Metro TV.
Get freedom from foreign apps. Say no to Videshi Mart. Time to go for Made in India. Engage, entertain, and become a social media star.